ଚିତ୍ର ଆମେ ହରିଶଙ୍କରରୁ ଦେଖାଉଛେ। ବଲାଙ୍ଗୀର ପାଟନାଗଡ଼ ଉପଖଣ୍ଡର ଗନ୍ଧମାର୍ଦ୍ଦନ ପର୍ବତ ଆଉ ଏହା ଉପରେ ପୂଜା ପାଆନ୍ତି ଉଭୟ ହରି ଆଉ ଶଙ୍କର। ସେଇଥିପାଇଁ ଏହାର ନାମ ହେଇଛି ହରିଶଙ୍କର। ଚୌହାନ ବଂଶର ରାଜାଙ୍କୁ ପ୍ରତିମୂର୍ତ୍ତି ମିଳିଥିଲା, ଏ ବିଶ୍ୱାସ ମଧ୍ୟ ରହିଛି, ଐତିହାସିକ କଥା ରହିଛି। ଦୁର୍ଲଭ ଦେବୀଙ୍କର ନିର୍ଦ୍ଦେଶରେ ମନ୍ଦିରଟି ନିର୍ମାଣ ହୋଇଥିଲା। ଯମୁନା ନାମକ ଜଣେ କନ୍ଧ ପ୍ରଥମେ ଦର୍ଶନ କରିଥିଲେ, ସେଥିପାଇଁ ଆଦିବାସୀ ସଂସ୍କୃତି ଅନୁଯାୟୀ ଏଠାରେ ପୂଜାର୍ଚ୍ଚନା ମଧ୍ୟ କରାଯାଏ। ହରିଶଙ୍କର ପୀଠରେ ସନ୍ଧ୍ୟା ଆଳତୀରେ ଏଠାରେ ପିଟକନ୍ଦା ଭୋଗ ଲାଗେ, ଏ କଥା ମଧ୍ୟ ରହିଛି। ଏ ଦିଗ ସହିତ ଅନ୍ୟ ଦିନରେ ସ୍ଥାନୀୟ ଫଳ ମଧ୍ୟ ଭୋଗ ହୁଏ, ଏ କଥା କୁହାଯାଏ। ପଶ୍ଚିମ ଓଡ଼ିଶାର ସୁପ୍ରସିଦ୍ଧ ଶୈବ ପୀଠ ହେଉଛି ହରିଶଙ୍କର। ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି, ଯେତେବେଳେ ଜ୍ୟୋତ୍ସ୍ନାରାଣୀ ଦାସ ଆମ ସହିତ ଲୋକନାଥ ମନ୍ଦିରରୁ ଯୋଡ଼ି ହେଉଛନ୍ତି ବଲାଙ୍ଗୀରରୁ। ଜ୍ୟୋତ୍ସ୍ନାରାଣୀ, ବଲାଙ୍ଗୀରର ଲୋକନାଥ ମନ୍ଦିରରେ କେମିତି ଭିଡ଼ ଆପଣ ଦେଖୁଛନ୍ତି? କାହିଁକିନା ସନ୍ଧ୍ୟା ଆଗକୁ ଆଗକୁ ବଢ଼ୁଛି, ସେଠି ବ୍ୟବସ୍ଥା ମଧ୍ୟ କ'ଣ? ପ୍ରତ୍ୟେକ ଶୈବପୀଠର ଭିନ୍ନ ଭିନ୍ନ ମାହାତ୍ମ୍ୟ ବି ରହିଛି, ସେଠି ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ଆଜି ହେଉଛି ଦେବଙ୍କ ଦେବ ମହାଦେବଙ୍କର ଆରାଧ୍ୟ ଶିବରାତ୍ରି ଏବଂ ଶିବରାତ୍ରି ଆପଣ ଦେଖୁଥିବେ ବଲାଙ୍ଗୀର ଲୋକନାଥ ମନ୍ଦିରରେ ପ୍ରବଳ ଭିଡ଼ ରହିଛି। ଲୋକମାନେ ସକାଳୁ ଆସିକି ଭୋର 3ଟାରୁ ଆସିକି ଲୋକଙ୍କ ଭିଡ଼, ଲମ୍ବା ଲମ୍ବା ଲାଇନ୍ ଲାଗିଛି, ଏପର୍ଯ୍ୟନ୍ତ ଲୋକମାନେ ଅଛନ୍ତି। ଆପଣ ଦେଖିପାରୁଥିବେ ଯେ ମନ୍ଦିରରେ ଏବେ ବି ପୂଜା ଚାଲିଛି, ଲୋକଙ୍କର ଭିଡ଼ ରହିଛି। ଲୋକ ଶ୍ରଦ୍ଧାଳୁମାନେ ବା ଭକ୍ତମାନେ କିଏ କିଏ ନିର୍ଜଳା ଉପବାସ ରହିଛନ୍ତି ତ କୋଉ କୋଉମାନେ ଆସିକି ଯେଉଁମାନେ ଶ୍ରଦ୍ଧାଳୁମାନେ ଶ୍ରଦ୍ଧା କରନ୍ତି ସେମାନେ ସମସ୍ତେ ପୂଜା କରୁଛନ୍ତି। ଆଜ୍ଞା, କେତେବେଳୁ ଆଜି ମନ୍ଦିର ଆପଣଙ୍କର ଖୋଲା ହେଇଛି ଆର୍ କେତେ ଲୋକ ଆସିଲେ?
ରାତି 3ଟାରୁ ମନ୍ଦିର ଖୋଲା ହେଲା ପରେ, ନୀତିକାନ୍ତି ପୂଜା ହେଲା ପରେ ହଜାର ହଜାର ଲୋକ, ଲାଖ ଲାଖ ଲୋକ ଆସିକିରି ଦର୍ଶନ କରି ସାରିଲେଣି। ଏବେ ସନ୍ଧ୍ୟାରେ ବତୀ ବସିକିରି ମା ମାନେ ବସିବେ। ମହାଦୀପ ରାତି 10:40ରେ ମହାଦୀପ ଉଠିବ।
ନିଶ୍ଚୟ ପୂଜକ କହୁଥିଲେ ଯେ ମହାଦୀପ ରାତିରେ ଚୂଳ। ଆପଣ ଦେଖନ୍ତୁ କିଭଳି ଭାବରେ ଭିଡ଼ ଅଛି ଲୋକଙ୍କର, ଆପଣ ଦେଖନ୍ତୁ ଲମ୍ବା ଲମ୍ବା ଲାଇନ୍ ଲାଗିଛି। ଆମ ସହିତ ଜଣେ କୁନି ଭକ୍ତ ଅଛନ୍ତି, ତାଙ୍କୁ ବୁଝିବ ଯେ ଆଜି ଶିବରାତ୍ରି, ତୁମେ ମନ୍ଦିର ଆସିଛ, ଏତେ ବେଳ ଅଟକିଛ, କାଣା ଭଗବାନଙ୍କୁ ଶିବଙ୍କୁ କାଣା ମାଗୁଛ?
କି ମୁଁ ଭଲ ପାଠ ପଢ଼ିବି ଓ ମୁଁ ଏକ ଡକ୍ଟର ବନିବି।
ଶିବ ଏ ଯୋଉ ପୂଜା କଲେ ଆଜି ଦିନରେ ଶିବଙ୍କୁ ଯାହା ଚାହେଁ ତାହା ମିଳେ କି?
ହଁ, ମିଳେ। ମୋ ବାପା କହନ୍ତି କି ଯାଣା ଶିବଙ୍କୁ ମାଗନ୍ତି ତାଣା ଆଜି ଦିନେ ପୁଣ୍ୟ ହୁଏ, ପୂରଣ ହୁଏ।
ଆମ ସହିତ ଗୋଟେ କୁନି ଭକ୍ତ ଥିଲେ, ଦେଖନ୍ତୁ ସେ ତାଙ୍କର ବି ବିଶ୍ୱାସ ରହିଛି ଯେ ଆଜିର ଦିନରେ ଯଦି ଭଗବାନ ଶିବ ଯିଏକି ସମସ୍ତଙ୍କର ମନସ୍କାମନା ପୂରଣ କରିଥାନ୍ତି, ସେ ତାଙ୍କୁ ପୂଜା କଲେ ସବୁ ମିଳିଥାଏ ବୋଲିକରି। ଆଜି କେତେବେଳୁ ଆସିକି ଲାଇନରେ ଲାଗିଛ? ଆଜି ଶିବରାତ୍ରି ଦିନ ତୁମର ପୂଜା ଯେ କରଛ, ତାର କାଣା ଅଛି ମହାତ୍ମ୍ୟ?
ସମସ୍ତଙ୍କୁ ନମସ୍କାର ଆଉ ଜାଗରର ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। ଆକ୍ଚୁଆଲି ଏଇଟା ଗୋଟେ ଈଶ୍ୱର ବିଶ୍ୱାସରେ ଭଗବାନଙ୍କୁ ଆମେ ପୂଜା କରୁଛୁ। ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି ଯେ ଭଗବାନ ଆମର ସେତିକି ଶୁଣନ୍ତି ବୋଲି ସେ ଆଜି ଆମେ ଏଠି ଆସିକି ଭଗବାନ ସନ୍ଧ୍ୟା ତ ହେଇଗଲାଣି ଆଉ।
ଠିକ ଅଛି ଜ୍ୟୋତ୍ସ୍ନାରାଣୀ, ଏ ବିଶ୍ୱାସର କଥା, ଏ ସମର୍ପଣର କଥା, ଏ ଆପଣ ବଲାଙ୍ଗୀରର ଲୋକନାଥ ପୀଠରୁ ଆମେ ଆପଣଙ୍କୁ ଦର୍ଶକମାନଙ୍କୁ ସମସ୍ତଙ୍କୁ ଦେଖାଉଥିଲେ, ଆପଣ ମଧ୍ୟ ଆମ ସହିତ ଯୋଡ଼ି ହେଇକି ରହିଛନ୍ତି। ହରିଶଙ୍କରର ମାହାତ୍ମ୍ୟ ମଧ୍ୟ ଆମେ କହୁଥିଲେ, ହରିଶଙ୍କର କାହିଁକି ଏ ନାମ ହେଇଛି ତାର ତାତ୍ପର୍ଯ୍ୟ ସେ ବିଷୟରେ ବି ଚର୍ଚ୍ଚା କରିବା, ତାପସ ରଞ୍ଜନ ପତି ମଧ୍ୟ ଆପଣଙ୍କୁ କହିବେ। ଏବଂ ଭିନ୍ନ ଭିନ୍ନ ଯେତେବେଳେ ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା ଏମାନଙ୍କ ଭିତରେ ପଡ଼ୁଥାଏ କେମିତି, ହରି ହର ଯୋଡ଼ି ହେଇଛି ନା, ଏବଂ ଏଠି ଆମେ କହୁଛେ ହରିଶଙ୍କର ମଧ୍ୟ ଯୋଡ଼ି ହେଇଛି।